ଗୋଟେ ମହତାବଠୁ ଗୋଟେ ଷ୍ଟୋରି ଶୁଣିଥିଲି। ଚାରିଥର ଗୋଲଟେବୁଲ ବୈଠକ ହେଲା ଲଣ୍ଡନରେ, ସମସ୍ତ ଖର୍ଚ୍ଚ ବହନ କରିଥିଲେ ମଧୁସୂଦନଙ୍କ ନେତୃତ୍ୱରେ ଯେଉଁ ଯାଇଥିଲେ। ଖାଇବା ପିଇବା, ଚିଲିକା ଚୁଙ୍ଗୁଡ଼ି, ଚିଲିକା ଇଲିସି ସବୁ ଲଣ୍ଡନ ଯାଇ ରୋଷେଇ କରି ତାଙ୍କୁ ଦିଆହେଇଥିଲା ଗୋରାମାନଙ୍କୁ। ଏବଂ ଖାଲି ସେତିକି ନୁହଁ, ସବୁ ପାରଳା ମହାରାଜା ବହନ କରୁଥିଲେ। ମଧୁସୂଦନ ଦାସଙ୍କ ପାଇଁ ପଇସା ନଥିଲା। ତାଙ୍କର ଜ୍ଞାନ, ପାରଳା ମହାରାଜାଙ୍କର ଧନ ବଳରେ। ଖାଲି ସେତିକି ନୁହଁ, ମୋତେ କହିଥିଲେ ସୁରେନ୍ଦ୍ର, ଗୋଟେ ପାରଳା ମହାରାଜ ରାଜମାତାଙ୍କର ଗୋଟେ ହୀରାର ହାର ଥିଲା, ଲର୍ଡ଼ ମାଉଣ୍ଟ ବ୍ୟାଟନଙ୍କ ପତ୍ନୀଙ୍କ ବେକରେ ଜବରଦସ୍ତ ପାରଳା ମହାରାଜା ପିନ୍ଧେଇ ଦେଲେ, ଏ ପାରଳା ମହାରାଜାଙ୍କ ରାଣୀ ପିନ୍ଧେଇ ଦେଲେ। କେତେ ଜ୍ଞାନ, କେତେ ମାନ, କେତେ ପ୍ରକାର କରି ଉତ୍କଳ ହେଇଛି ଆମର ସେଇ ମହାନ ନେତାଙ୍କ ପାଇଁ। ତେଣୁ ତାଙ୍କୁ ମନେ ରଖିବା। ଆସ ଓଡ଼ିଆ ଭାଇ ଭଉଣୀ ସମସ୍ତେ ଏ ରାଜ୍ୟର ବିକାଶ କରିବା।